ଦିଲ୍ଲୀରେ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଗୃହମନ୍ତ୍ରୀଙ୍କୁ ବି ଭେଟିଲେ। ଏପଟେ ମୁର୍ମୁଙ୍କୁ ସମର୍ଥନ ଦେବନି କଂଗ୍ରେସ, କହିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀଙ୍କ ନାମାଙ୍କନ ବେଳେ ଉପସ୍ଥିତ ରହିବେ ବିଜେଡିର ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଓ ଟୁକୁନି ସାହୁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କଥା ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଲେ ନବୀନ। ସେଭଳି ଉପସ୍ଥିତ ରହିବେ ରାଜ୍ୟ ବିଜେପିର 10 ବିଧାୟକ। କୋରାପୁଟ ଦଶମନ୍ତପୁର ବ୍ଲକ ମାଝିଗୁଡ଼ା ଗାଁରେ ଦୁଃଖଦ ଘଟଣା। ପାଣିରେ ବୁଡ଼ି ଦୁଇ ନାବାଳକ ମୃତ ଓ ଦୁଇ ଗୁରୁତର। ରାସ୍ତା ନିର୍ମାଣ ପାଇଁ ଖୋଳାଯାଇଥିବା ଖାତରେ ବୁଡ଼ି ମୃତ ସୂଚନା। ଟେଲି ଅଭିନେତ୍ରୀ ରଶ୍ମିରେଖା ଆତ୍ମହତ୍ୟା ମାମଲାରେ ପୂର୍ବ ବୟଫ୍ରେଣ୍ଡ ରାଜାକୁ ନୟାପଲ୍ଲୀ ଥାନାରେ ଜେରା। ଘଣ୍ଟାଏ କାଳ ଗୋଡ଼ାଇ ତୋଡ଼ାଇ ପ୍ରଶ୍ନ କଲା ପୋଲିସ। ଏପଟେ ସାମ୍ନାକୁ ଆସିଲା ରଶ୍ମିରେଖାଙ୍କ ଭିଡିଓ। ଭିଡିଓ କିଏ ସୁଟ୍ କରିଛି ହୋଇନି ସ୍ପଷ୍ଟ। ମହାରାଷ୍ଟ୍ର ମହାସଙ୍କଟ। ମୁଖ୍ୟମନ୍ତ୍ରୀ ଉଦ୍ଧବ ପଦ ଛାଡ଼ିବା ପ୍ରାୟ ଆସନ୍ନ। ସେପଟେ ଏକନାଥଙ୍କ କ୍ୟାମ୍ପରେ ବଢୁଛି ବିଦ୍ରୋହୀ ବିଧାୟକଙ୍କ ସଂଖ୍ୟା। ଦଳରେ ଅବହେଳା ଦର୍ଶାଇ ଉଦ୍ଧବଙ୍କୁ ବିଦ୍ରୋହୀ ବିଧାୟକଙ୍କ ଖୋଲା ଚିଠି। ସଞ୍ଜୟ ରାଉତ କହିଲେ ଆଲୋଚନା ପାଇଁ ରାଜି। ହସ୍ପିଟାଲ କରିଡରରେ ଚାଲୁଛି ରାହୁଲ। ଛତିଶଗଡ଼ ବୋରେଲରୁ ଉଦ୍ଧାର ପରେ ବିଳାସପୁର ହସ୍ପିଟାଲରେ ଚାଲିଛି ଚିକିତ୍ସା। କରାଯାଉଛି ଫିଜିଓଥେରାପି। ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବ ବୋଲି ପରିବାର ଲୋକେ ଆଶାବାଦୀ। କଟକ କିଶନନଗର ଥାନା ସାମ୍ନାରେ ନିଜକୁ ଜାଳିଲେ ଯୁବକ। ପେଟ୍ରୋଲ ଜାଳି ନିଆଁ ଲଗାଇଦେବାରୁ ପୋଡ଼ି ହୋଇ ଗୁରୁତର। କଟକ ବଡ଼ ମେଡିକାଲରେ ଚାଲିଛି ଚିକିତ୍ସା। ଜମିବାଡ଼ି ବିବାଦରୁ ଏଭଳି କାଣ୍ଡ ସନ୍ଦେହ, ତଦନ୍ତ କରୁଛି ପୋଲିସ। ଏବଂ ଶ୍ରୀଜୀଉଙ୍କର ଆଜି ଚକାବିଜେ ନୀତି। ଚକାବିଜେ ପରେ ଟିକିଏ ସୁସ୍ଥ ଅନୁଭବ କରିବେ ଚତୁର୍ଦ୍ଧାମୂରତି। ଦଶମୂଳରିଷ୍ଟ ଖାଇବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଦ୍ୱାଦଶୀ ତିଥିରେ ଶ୍ରୀନହରକୁ ଯିବ ମହାପ୍ରଭୁଙ୍କ ସୁସ୍ଥତା ଖବର। ସ୍ନାନଯାତ୍ରାରେ ଅତ୍ୟଧିକ ସ୍ନାନ ଯୋଗୁଁ ଅସୁସ୍ଥ ହୋଇଛନ୍ତି ଶ୍ରୀଜୀଉ।